ନିର୍ଜୀବ କାଠକୁ ଦେଉଛନ୍ତି ଜୀବନ। କର୍ମଚଞ୍ଚଳ କାଠ କାରିଗର। ଚାଲିଛି ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢା। ହେଲେ ଏବେ ଆଉ ସେହି ଉତ୍ସାହ ନାହିଁ। କରୋନା କଟକଣା ଉଜାଡି ଦେଇଛି ବେଉସା। କାଠରୁ ଘୋଡ଼ା, ହାତୀ, ଗଣେଶ, ରାଧାକୃଷ୍ଣ, ଶଗଡ଼ ପରି ଭଳିକି ଭଳି ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିଲେ ଖଇରପଦର ଗାଁର କାଠ କାରିଗର। ହେଲେ ମହାମାରୀ ଯୋଗୁଁ ବିକ୍ରିବଟା ନଥିବାରୁ ଏବେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି।
ବୃତ୍ତିଟା ପୁରା ବନ୍ଦ ହେଇଯାଇଛେ। ଯେନ୍ଟା ପିଲାମାନେ ଆମର ଇନ ଅଛନ୍, 200-250 ପିଲା ଅଛନ୍, ପୁରା ସେମାନେ ବି ଡରି ଯାଇକରି ଆଜ୍ଞା ଲକଡାଉନ୍ ଲାଗି ଟୋଟାଲି ପିଲାମାନେ ନେଇ ଆସିଲେ। ଯେନ୍ଟାକି ଆମେ ଦିନକ 500-600 ଟଙ୍କା ଯେନ୍ଟା ଇନକମ୍ କରିପାରୁଥିଲୁ ଆଜ୍ଞା, ସେ 500-600 ତ ଛାଡ଼ିଦିଅନ୍ ଆଜ୍ଞା, 100-200 ଟଙ୍କା ମିଲବାରଟା ବି ଭାରି ଡିଫିକଲ୍ଟ ହେଇଗଲା ଆଜ୍ଞା।
ଆମକେ ବୋଲୁ ଘର ଚଲାବା ଲାଗି ଖୁବ୍ ସୁବିଧା ଅସୁବିଧା ଯେନ୍ତା ପଡ଼ିଯାଉଛେ ଯେ ଆମକେ ସରିଯିବା କଥା ଆଜ୍ଞା। ଆଗେ ଭଲ୍ ଚାଲୁଥିଲା ଆଜ୍ଞା, ବେଲେ ମୂର୍ତ୍ତି ବନାବାର ଆଗେ ଅର୍ଡ଼ର ଆମେ ନେଇ ଚିହ୍ନି ପାରୁଥିଲା ଆଜ୍ଞା। ଯେନ୍ ହିସାବରେ ଅର୍ଡ଼ର ବି ଆସୁଥିଲା ଯେ କାମ ଯେତେ ଥିଲା ଯେ ଆମେ ସଫିସିଏଣ୍ଟ କାମ କରିପାରୁଛୁ। ଏବେ ତ ବସିଛୁ ନା ଆଜ୍ଞା, ବସିଲା ପରେ ଆଖା ବୋଲତେ କାମ 5 ଘଣ୍ଟା କରୁଛୁ, ନାଇଁ ହେଲେ ନାଇଁ।
ଏହି ଅଞ୍ଚଳର 200ରୁ 300 କାରିଗର ମୂର୍ତ୍ତି ନିର୍ମାଣ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଦୈନିକ ପ୍ରତ୍ୟେକଙ୍କୁ 1000ରୁ 1500 ରୋଜଗାର ହୁଏ। ହେଲେ କରୋନା ଯୋଗୁଁ ଏବେ ପରିବାର ଚଳିବା ମୁସ୍କିଲ ବୋଲି କହିଛନ୍ତି କାରିଗର।
ଦିନକେ ଯେନ୍ ଆଜ୍ଞା ଆମେ ବେପାର କରୁଥିଲୁ, କଷ୍ଟମର ଆସୁଥିଲେ, ସେ ହିସାବେ ଆଜ୍ଞା ନେଇ ଆସବାର୍ ନା। ଏବେ ଯେନ୍ 250 ପିଲା ରହୁଥିଲେ, ଯେତ୍କି ବେଲେ ସେତ୍କି ବେଲେ ବେପାର ହଉଥିଲା, ଏବେ ସେ ବେପାର ଆଉ ନେଇ ହେଇପାରବାର୍ ନା। ତ ସେ ପଇସା ପତ୍ର ବି ନେଇ ଆସବାର୍, ତ କାରିଗର ବନ୍ଧୁମାନେ ବି ଭାଇମାନେ ବି ଅଛନ୍, ସେମାନକେ ଆଉ ନେଇ ମିଲବାର୍ ଆଜ୍ଞା। ତ ଏ ଧନ୍ଦାଟା ଛାଡ଼ିଦେଲେ ନା ଆଜ୍ଞା।
କହେବାକେ କିଛି ନାଇଁ ଆଜ୍ଞା, ଖାଇବାକେ ବି କାରିଗର ଭାଇମାନକେ ବି ନାଇଁ ମିଲବାର୍। ଅନ୍ୟ ଅନ୍ୟ କିଏ ଶାଗ ସବଜି ବିକୁଛେ, କିଏ ଆର୍ ଅଲଗା ଧନ୍ଦା କରୁଛେ। ଇ କଳାକାର କାମ କରି କରି ଆଜ୍ଞା ବଞ୍ଚୁଥିଲେ। ବର୍ତ୍ତମାନ ଆମେ ସରକାରକେ ଗୁହାରି କରୁଛୁ ଯେ ଆମର କାରିଗର ଭାଇମାନଙ୍କର କାଜେ କିଛି ନା କିଛି ଗୋଟେ ସହଯୋଗ କଲେ ଆମେ ସରକାର ପାଖରେ ଚିର ଉପକୃତ ହେମୁ।
ଏପରି ସ୍ଥିତି ଲାଗି ରହିଲେ କାରିଗରମାନେ ସେମାନଙ୍କ କୌଳିକ ବୃତ୍ତି ହରାଇବେ ବୋଲି କହିଛନ୍ତି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।